ଯଦି ଏଇ ଭିଡ଼ିଓଟା ଯଦି ଚାଲିଗଲା, ଯଦି ଭ୍ୟୁ ଗଲା 10,000 ଖଣ୍ଡେ, ଯଦି କମେଣ୍ଟ ଆ ଦେହରୁ ପଳେଇ ଆଇଲା, ଆଜିଠାରୁ ବନ୍ଦ। 10,000 କମେଣ୍ଟ ଯଦି ଆ ଦେହରେ ଏଇ ଭିଡ଼ିଓରେ ଆସିଲା, ଫାଇନାଲ ମୁଁ କହୁଛି କ'ଣ କରିବି କହିଲୁ?
ହଁ, 2000
ନୋମିନେସନ କରିବାଟା ଥୟ 2029।
ମାନେ ଯଦି 10,000 କମେଣ୍ଟ ଭିଡ଼ିଓରେ ପଳେଇ ଆସିବ, ତମେ 2029ରେ ନୋମିନେସନ କରିବ?
ହ୍ୟାଲୋ, ହଁ ବୋଉ, ମୁଁ ଏଇଠୁ ବିଦ୍ୟା ଦୋକାନକୁ ଆଇଲା ଭିତରେ ଗୋଟେ ମୋ କଥା ଗୋଟା ମୁଣ୍ଡକୁ ପଶିଲା। ହଁ, ତୁ ମତେ ଏଥର ଡାକିବୁ, ଡେଲି ଡାକିବୁ ଥାଲା। ହଁ, ଥାଲା ଡାକିବୁ, ଥାଲା, ଥାଳି ଡାକିବୁନି, ଥାଲା। କ'ଣ ବୁଝିପାରୁନୁ ମୋ ବୋଉ? ଏ ଦେଖୁନୁ ଭାଇ, ଦେଖ ଥାଲା ବିଜୟ ଦେଖିପାଇଲୁ? 2026ରେ ଦେଖୁଛୁ ତ ମୁଖ୍ୟମନ୍ତ୍ରୀ ହେଇଗଲା। କ'ଣ କହିବି ବୋଉ, କେମିତିଆ ଶାସନ ଦେଖିପାରୁଛୁ? ସାଙ୍ଗେ ସାଙ୍ଗେ 3 ମାସ ଭିତରେ ଖେଳ ସଫା। ଆଉ ମୁଁ ସିଏ ଯଦି ଗୋଟେ ଜଣାଶୁଣା ଷ୍ଟାର, ଗୋଟେ ତେଲୁଗୁ ଆର୍ଟିଷ୍ଟ ହେଇକି ଯଦି ଗୋଟେ ଷ୍ଟାର ହେଇପାଇଲେ, ହେଇଗଲା ଯଦି ମୁଖ୍ୟମନ୍ତ୍ରୀ, ତାହେଲେ ମୁଁ କାହିଁ ନ ହେବି? କ'ଣ ହେଲା, ମୋର କ'ଣ ଅଛି? ଆରେ ବୋଉ, କଥା ବା ସେଇଠି, ମୁଁ ଗୋଟେ ଜଣାଶୁଣା ୟୁଟ୍ୟୁବର ନା ନାହିଁ? ତତେ ବୋଉ ଆଉ ମୁଁ କେମିତି ବୁଝେଇବି ବୋଉ? ହଁ, ଯଦି 2026ରେ ସିଏ ହେଇଗଲା, ମୁଁ 2029ରେ ମୁଁ ହେବିନି ବୋଲିଆ କ'ଣ ମାନେ ଅଛି? ହଁ, ସବୁବେଳେ ବୋଉ ତୁ ଟିକେ ଭବିଷ୍ୟତ କଥା ଚିନ୍ତା କର, ଚିନ୍ତା କର କେମିତି ଆମେ ଉପରକୁ ଉଠିବା। ହଁ, ତୁ କାଲିଠାରୁ ତୁ ଖାଲି ମୋତେ ଡାକେ ଥାଲା, ଥାଲା ଡାକେ। ହଁ ବୋଉ, ହଇ ଦେଖିଲୁ, ସିଏ ଯେତେବେଳେ ଶପଥ ଗ୍ରହଣ କଲା, ଦେଖିପାରୁଛୁ କେତେ ଲୋକ ଇଲୋ ବୋପା। ମୁଁ ଭାବୁଛି ଆମ ଶପଥ ଗ୍ରହଣଟା କୋଉଠି କରିବା କହିଲୁ? ଆମ ନାଳି ପଡ଼ିଆ। ନା ନା ନା, ନାଳି ପଡ଼ିଆ ନୁହଁ, ଆମ ବାରବାଟୀ ଷ୍ଟାଡିୟମରେ କରିବା, କଟକରେ କରିବା। ହଁ, ଶପଥ ଗ୍ରହଣ କରିବାକୁ ହେଲେ ହଁ ତୁ ବସିବୁ, ବାପା ବସିବେ। ହଇ ଅନେଇଲୁ, କେତେ ଖୁସି ଲାଗିବ କହିଲୁ? ତୋ ପୁଅ ହଇ ଥାଲା ବାବା ସ୍ୱାଇଁ, ଆଉ ବାବା ସ୍ୱାଇଁ ନା ଖାଲି ଲେଖା ହବନି, ତା ପୂର୍ବରୁ ଲେଖା ହବ ଥାଲା ଲେଖା ହବ ଏଥର। ହଁ, ଫକୀରା, ଫକୀରା ବା ଏଇଠି ବଇ। ଫକୀରା, ତୁ ଯିବୁ?
କୋଉଠି କ'ଣ?
ଏ ଯୋଉ ଶପଥ ଗ୍ରହଣ ଯେତେବେଳେ ହବ 2029 ମସିହାରେ, ମୁଁ ଯେତେବେଳେ ଜିତିବି।
କୋଉଥିରେ, ୱାର୍ଡ ମେମ୍ବର?
ହଉ ହଉ ବୋଉ, ସିଏ ଖେସିଲି ଖାଉଛି, ତୁ ରଖ, ଆମର ଏ ବିଷୟରେ ଘରେ ଗଲେ ଆଲୋଚନା କରିବା। ହଁ, ହଉ, ରହିତା ରହିତା, ମୁଁ ଟିକେ ଏଇଠି ଫକୀରା ସାଙ୍ଗରେ କଥା ହଉଛି। ହଁ ଫକୀରା।
ହଁ।
ଆମେ ଯେମିତି ବିଜୟ ଜିତିଲା, ବିଜୟ ମୁଖ୍ୟମନ୍ତ୍ରୀ ହେଲା ଯେମିତି, କୋଉଠି ହେଲା?
ମୁଖ୍ୟମନ୍ତ୍ରୀ।
ତାମିଲନାଡୁ।
ତାମିଲନାଡୁ।
ସେମିତି 3 ମାସ ଭିତରେ ଖେଳ କରିଦେଲା।
ସିଏ ସୁପରଷ୍ଟାର ଜଣେ ତାମିଲର।
ମୁଁ ହେବିନି ବୋଲିଆ ମାନେ କ'ଣ ଅଛି?
ତମର କ'ଣ ଯୋଗ୍ୟତା ଅଛି କହିଲ?
କ'ଣ ଯୋଗ୍ୟତା ଅଛି ମାନେ?
ଦେଖ, ଆମ ଯେମିତି କଥା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ତଳକୁ ତଳକୁ ଯାଉଛି କହିଲେ, ଆମର ଏଠି ଲୋକ ଫିଲ୍ମ ପଇଲେ ଆଗ ତାକୁ ରୋଷ୍ଟ କରିକି ଖେସା କରିଦେବେ, ହେ ଏଇଟା ଏମିତି ହେଇଥିଲା, ସେମିତି ହେଇଥିଲା। ତମେ ଜାଣିଛ କି ବୁଲିଛ ନାହିଁ ମୁଁ କହିପାରିବିନି। ମୁଁ ଜାଣିଛି ଆନ୍ଧ୍ରା ମାନେ ସେପଟେ ସାଉଥରେ ଲୋକମାନେ ଗୋଟେ ଫିଲ୍ମ ପଡ଼ିବ ମାନେ ସ୍ତ୍ରୀ ଲୋକ ତକାତେ ଘରର 60 ବର୍ଷର ବୁଢ଼ୀ ଲୋକ ବି ସେ କୋଉଠି ସୁନା ବନ୍ଧା ପକେଇକି ଯାଇକି ପଳେଇବ ଫିଲ୍ମ ଦେଖିବାକୁ, ତାଙ୍କର ସେଇଟା ଅଛି।
ସେ ଫିଲ୍ମ ଦେଖିବାକୁ ଯାଉଥିବେ।
ଆମର ତ ଏଠି କପି ସବୁ ଯାହା ଯେମିତି ଯାଉଛନ୍ତି ଯାଉଛନ୍ତି। ସିଏ ଜଣେ ସୁପରଷ୍ଟାର, କୋଟି କୋଟି ଟଙ୍କାର ମାଲିକ ସିଏ। ତମ ପାଖରେ କ'ଣ ଚାଳ ବାଳ ଅଛି କହିଲ, ତମେ ମୁଖ୍ୟମନ୍ତ୍ରୀ ହେବାକୁ ବାହାରିଲଣି?
ମୁଁ ବା ଜଣାଶୁଣା ଗୋଟେ ୟୁଟ୍ୟୁବର। ହଁ, ଆଉ ବାପା
ଦାଦା, ତମେ ଯଦି ଠିଆ ହେବ ଏମଏଲଏ ରେ, ମତେ ଲାଗୁଛି ତମ ଘରୁ ଆଗ ତମ ଭୋଟ ପାଇବ, ତମ ବୋଉ ଦବ।
ହଁ, ମୋ ବୋଉ ଦବନି, ମୋ ବାପା ଦେବେନି?
ଭୋଟ। ସେଇ ତିନି ଚାରି ଖଣ୍ଡ ଭୋଟରେ ତମର ହେଇଯିବ। ରତନା ଦବ, ହଁ ମୁଁ ଦେବି।
ହଁ।
ଯା ଯେହେତୁ ନହେଲେ ଧରା ପଡ଼ିଯିବି ଆମ ୱାର୍ଡରୁ।
ଆରେ ହଇ ଦେଖେ, ଇଲେକ୍ସନ ପୂର୍ବରୁ ମୁଁ ଗୋଟାଏ ଜିନିଷ ବନ୍ଦ କରିଦେବି ଆଉ କ'ଣ।
କ'ଣ?
ଏଇ ଯୋଉ ଚୋରି ଟାଉଟରି ଫାଉଟରି ଯୋଉ କରୁଛି, ସେଗୁଡ଼ା ବନ୍ଦ କରିଦେବି ଆଉ କ'ଣ।
ମାନେ କେଇ ଦିନ ପୂର୍ବରୁ ଇଲେକ୍ସନ?
ହଁ।
ଇଲେକ୍ସନ କେଇ
ଆରେ 2026 ହେଲା, 2029ରେ ଯଦି ମୁଁ ଇଏ କରିବି।
ତମ 28 ବେଳକୁ ବନ୍ଦ କରିଦବ?
ହଁ, ତା ପୂର୍ବରୁ ବନ୍ଦ କର। ଯଦି ଏଇ ଭିଡ଼ିଓଟା ଯଦି ଚାଲିଗଲା, ଯଦି ଭ୍ୟୁ ଗଲା 10,000 ଖଣ୍ଡେ, ଯଦି କମେଣ୍ଟ ଆ ଦେହରୁ ପଳେଇ ଆଇଲା, ଆଜିଠାରୁ ବନ୍ଦ। 10,000 କମେଣ୍ଟ ଯଦି ଆ ଦେହରେ ଏଇ ଭିଡ଼ିଓରେ ଆସିଲା, ଫାଇନାଲ ମୁଁ କହୁଛି କ'ଣ କରିବି କହିଲୁ?
ହଁ, 2000
ନୋମିନେସନ କରିବାଟା ଥୟ 2029।
ମାନେ ଯଦି 10,000 କମେଣ୍ଟ ଭିଡ଼ିଓରେ ପଳେଇ ଆସିବ, ତମେ 2029ରେ ନୋମିନେସନ କରିବ?
ନୋମିନେସନ କରିବାଟା ଥୟ। ଆଉ ଗୋଟା କଥା ମନେ ରଖିଥା, ଖାଲି ବାବା ସ୍ୱାଇଁ ଏଥର ଆଉ ଲେଖା ହବନି।
ଥାଲା ବାବା ସେ।
ତା ପୂର୍ବରୁ ଲେଖା ହବ ଥାଲା ବାବା ସ୍ୱାଇଁ।
ହଁ, ଏ ନାଁଟା ବି ଦାଦା ମାନେ ଗୋଟେ ଅଲଗା ପ୍ରକାରେ ମତେ ଜଣା ପଡୁଛି।
ପକ୍କା।
କାହିଁ କହିଲ?
ହୁଁ?
ଦେଖୁନା, ଧୋନି ଭାଇ ଆମର ସେଇଆ ଥାଲା ତାକୁ ଡାକୁଛନ୍ତି।
ହଁ, ଥାଲା ବା।
ଥାଲା।
ସିଏ ସବୁ ବ୍ରାଣ୍ଡ ସବୁ ନା।
ତମେ ଚେଞ୍ଜ କରିଦବ, ଥାଲା କରିଦବ।
ହଁ, ମୁଁ ବି ଥାଲା ଲେଖିଦେବି, ଥାଲା ବାବା ସ୍ୱାଇଁ।
ହଉ, ଆପଣ ଲାଗି ପଡ଼ନ୍ତୁ। ଯଦି 10,000 କମେଣ୍ଟ ହେଇଗଲା, କମ ସେ କମ ଦାଦା ଯଦି ମୁଖ୍ୟମନ୍ତ୍ରୀ ହେଲେ ତ କ'ଣ ହବ କହି ହଉନି। ଯଦି MLA ହେଇଗଲା, ଆମ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବ ସବୁ?
କଣ କରିବି ତୁ ଖାଲି ଦେଖିବୁ ଆଉ କଣ।
ମାନେ ଗୋଟିଏ ପ୍ରତିଶ୍ରୁତି ତମେ କହିଲ ନାଇଁ, ମୁଁ ଏଇ ଗୋଟା କରିବି। ତମ ଇସ୍ତାହାରରେ କ'ଣ କରିବ? ପ୍ରଥମ ଇସ୍ତାହାରଟା କ'ଣ କରିବ ଲୋକଙ୍କୁ କୁହ, ମତେ କହିବା ଦରକାର।
ଆଗ ଏ ମଦ ଦୋକାନ ସବୁ ବନ୍ଦ କରିବି।
ଟୋଟାଲ ଯେତିକ ଅଛି।
ହଁ, ଥାଲା ଦେଖୁଛୁ, ସେଠି ପୁରା ଉଡେଇ ଦେଲା ଏଇ ପକେଇକି।
ଦାଦାଙ୍କର ବଢିଆ ଚିନ୍ତାଧାରା। ହଁ, ସେଇଟା କରିଦେଲେ ମାନେ ଲେଡିଜ ଭୋଟ ପାଇଯିବ ପୁରା।
ସେଇଟା ବା ଆଗ ବନ୍ଦ କରି, ମାନେ ଘରର ତ ମୁଖିଆ ଲୋକଙ୍କୁ ମୁଁ capture କଲି।
ଘରର ମୁଖ୍ୟ ଲୋକ ତ ସ୍ତ୍ରୀ ଲୋକ, ତାଙ୍କୁ ଧରି ପକେଇବ ଆଉ।
ସବୁ ଭେଜା ଦରକାର। ମୁଁ ବା 30 ବର୍ଷ ହେଲା ସବୁ ରାଜନୀତିରେ ବୁଲୁଛି, କଣ ମାଗଣା ବୁଲୁଛି?
ଦାଦା ଦାଦା, ମତେ ମନ୍ତ୍ରୀ ପଦ ଦବ ନା?
ତାଙ୍କଠାରୁ ସବୁ ଜ୍ଞାନ ଟିକେ ଟିକେ ଶିଖୁଛି ନା। ଆଁ?
ମନ୍ତ୍ରୀ ପଦ ଦବ?
ହଉ ଦେଖିବା, ଥାଲା ଯେମିତି ଦେଲା, ଯୋଉ ଅଟୋ ଡ୍ରାଇଭର ଭାଇକି ଯେମିତି ଗୋଟା ଦେଲା, ତେତେ ସେମିତି ଗୋଟା କଣ ଦବା ଆଉ କଣ। ମୋର ଆଗ କଣ ଲୋକମାନେ ମତାମତ ଦଉଛନ୍ତି ଦେଖେ।
ଦାଦା, ମତେ ଗୃହ ବିଭାଗର ମନ୍ତ୍ରୀଟା କରିଦବ।
ହଉ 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 ହଉ, ତୁ ଖାଲି ଠାକୁରଙ୍କୁ ଡାକେ।
ତମେ ବି ଡାକ। ଯିଏ ଯଦି ୟା ଦେହରେ ଫାଷ୍ଟ କମେଣ୍ଟ ଯିଏ ଆସିବ, ସିଏ କ୍ୟାବିନେଟ ମିନିଷ୍ଟର ହବ। ଯୋଉ ଶିକ୍ଷା ବିଭାଗ ହଉ ନହେଲେ ଗୋଟେ ଦିଆହବ ଦୁଆଳିଆ ବିଭାଗ ତମକୁ ଆଉ।
ଖାଲି ଅପେକ୍ଷା କର।
ରଖୁଛି।
ରହୁଛୁ ଆଜ୍ଞା।